ଆଜି ଜାଗରଟା ତ ମୁଁ ପୁରା ନିଷ୍ଠାର ସହିତ କାଷ୍ଠା ଓଷା କରିଛି। ମୁଁ କିଛି ଖାଇବିନି, କିଛି ପିଇବିନି। ନା କାଲିକି ପଛେ ମୋ ପେଟ ଗ୍ୟାସ୍ ହେଇକି ବୁଡ଼ୁ ବୁଡ଼ୁ ହେଲେ ହବ, ମୁଁ ପଛେ ଝାଡ଼ା ବାନ୍ତିରେ ପଡ଼ିବି, କିନ୍ତୁ ଆଜି ମୁଁ ଜାଗର ଓଷା କରିବି। କିଛି ଖାଇବିନି, ପାଣି ଟୋପେ ପିଇବିନି, ଜୁସ୍ ବି ପିଇବିନି। ଖାଇବା ମା ଯାଚିଲେ ମା ପାଟିରେ ଖାଇବା ପୁରେଇ ଦେବି। କିଛି ଖାଇବିନି। ଓଷା କଲେ ସିନା ଲକ୍ଷେ ଶିବ ପୂଜି ପାଇବି ବର। ବର ପାଇଲେ ଫ୍ୟୁଚର ଗଢ଼ିବି, ତାପରେ ଆଗକୁ ବଢ଼ିବି। କେତେ ଗାଧେଇଲେ ଗାଧେଇଲେ କେମିତି ଓଷା କରିବିନି? ନା, ମୁଁ ପୁରା ଓଷା କରିବି। କିଛି କିଛି ବୋଲେ କିଛି ଖାଇବିନି, କିଛି ବି ଖାଇବିନି, ବାସ୍। ଆରେ ହିତା ହିତା ଜ୍ଞାନ ନାହିଁ, ଆଁ ସଣ୍ଠଣା ନାହିଁ? ଜାଗରଟାଟି ବୁଲିବାକୁ ଗଲେ କଣ ଇଆଡ଼େ ସିଆଡ଼େ ପଳେଇ ଆସିବୁ ନା କଣ? ସେ ମୁଁ ପୁରା କାଷ୍ଠା ଜାଗର ଓଷା କରିଛି, ଏ ମଶା ଆସିକି ମୋ ପାଟି ଭିତରେ ପଶି ଯାଉଛି। ମାଲୋ, ଏଇନା କଣ ହେଇଥାନ୍ତା? ଆଇଁଷ ଖାଇ ଦେଇଥାନ୍ତି ଜାଗରଟାରେ। ଆଉ ବୋଉ, ଚାହା ଟିକେ ଦଉନୁ, ମାରିଦବା। ହଁ ମ, ଚାହା ପିଇକି ଓଷାରେ କିଛି ଇଏ ନାହିଁ। ହଁ, ବିସ୍କୁଟ ଖଣ୍ଡେ ଦଉନୁ, ବୁଡ଼େଇ ଖାଇଦବା। ଖାଲି ଚାହାଟା ଖାଇଲେ ଗ୍ୟାସ୍ ହେଇଯିବ। ହଁ, ବିସ୍କୁଟ ଖଣ୍ଡେ ଖାଇଲେ କିଛି ନାହିଁ। ବୋଉ, ମିକ୍ସଚର ଡବାଟା ଦେଲୁ, ମିକ୍ସଚର ଟିକେ ଖାଇଦବା। ଆଉ ଖାଲି ଚା ବିସ୍କୁଟ ଖାଇଲେ କଣ ପାଟିଟା ଶାନ୍ତି ହବ? ହଁ ମ, ମିକ୍ସଚର ଟିକେ ଖାଇଦବା। ମିକ୍ସଚର ଖାଇକି ଓଷା କଲେ କିଛି ଅସୁବିଧା ନାହିଁ। ମିକ୍ସଚରଟା କଣ ଭାତ ହେଇଛି? ହୁଁ, ମିକ୍ସଚର ଖାଇଦବା। ଡବା ଖୋଲ ମ, ମିକ୍ସଚର ଦେ ଦିଟା ଦେ। ପେଟଟା କାହିଁ ଗୁଡୁ ଗୁଡୁ ହଉଛି? ବୋଉ, ବୋଉ, ମହାଦୀପ କେତେବେଳେ ଉଠିବ ଯେ? ବଡ ରହିଜଳା ଲୋକ ଗୁଡା। ଏଇଟା ବଡ ଜାଗରଟା, ଆଙ୍କର ଗୋଟେ ବୁଟ ତରକାରୀ କରି ଖାଇ ଚାଲିଛନ୍ତି। ତମେ କରୁଛ, ଆମ ଘରକୁ ଦଉନ। ଜାଗରଟା ଓଷା କରିବନି ଆଉ ବୁଟ ତରକାରୀ ଏମିତି ବି କରୁଛ, ଆମ ଘରକୁ ବାସ୍ନା ଆଉଛି, ମତେ ଭୋକ ନାଗୁନି। ତମେ ବୁଟ ତରକାରୀ କରୁଛ, ଦିଟା ଦଉନ। ଖାଇଯା ଖାଇଯା ଖାଇ। ବେକାରିଆ ପାପି ଲୋକ ଗୁଡା, ଜାଗର ଓଷା କରୁନାହାନ୍ତି, ବୁଟ ତରକାରୀ ଖାଇ ଦଉଛନ୍ତି। ଛି। କେଇଟା ବାଜିଲା? ବୋଉ, କେଇଟା ବାଜିଲା ମ? କଣ କରିବି? ନା ମ, ମୁଁ ଖାଇଦେବି, ଆଉ ଓଷା ଫୋଷା କରିପାରିବିନି। ଭୋକ ଲାଗିଲାଣି, ଗ୍ୟାସ୍ ହବ ମୋର, ଗ୍ୟାସ୍ ପେଟ ତ। ନା, ବାଢି ଦେ ବୋଉ। ଓ ପଖାଳ ଆଳୁ ଭଜା ଭାଜିଦେ, ଆଉ ଆଳୁ ଚଟଣି କରିଦେ, ବାଇଗଣଟାକୁ ସିଝେଇ ଦେ, ସିଝେଇକି ଚକୁଟି ଦେ, କଲରା ଚଟଣି କରିଦେ, ହେଲା? ଆଉ ଆଚାର ଟିକେ ଦେଇଦେ। ଖାଇସାରିଲା ପରେ ଓଷା କରିବା। ଆଉ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ହେଲେ ଏଇ ଓଷା ଫୋଷା କରି ଦେଖେଇ କାହିଁ ହେବି? ମୋ ପେଟରେ ଯାଇନି ତ, ତମମାନେ କର। ଆଉରି ଆଉ କି ଶାନ୍ତି। କିଲୋ, ପେଟରେ ଭୋକ, ମୁହଁରେ ଓଷା ଓଷା ହେଲେ ଲାଭ କଣ? ଭଗବାନ କଣ କହିଛନ୍ତି? ନିଜ ଶରୀରକୁ କଷ୍ଟ ଦେଇକି ଓଷା ଉପାସ କର। ଶରୀର ପରା ଭଗବାନ। ନିଜ ଶରୀରରେ ଗଲେ ଓଷା ବ୍ରତ କର। ମୋ ଶରୀରରେ ତ ଯିବନି, ମୁଁ କାହିଁକି ଓଷା ବ୍ରତ କରିବି? ମୋର ପେଟ ପୂଜା କରିସାରିଲା ପରେ ମୋର ଭଗବାନଙ୍କୁ ବସିକି ଶାନ୍ତିରେ ଜପ ତପ କରିବି। ତାପରେ ଭଗବାନ ମୋ ଡାକ ନିଶ୍ଚିତ ଶୁଣିବେ। କିଲୋ, ଭକ୍ତି ଏଇଠି ଥିବା ଦରକାର। ଓଷା ବ୍ରତ ଯାହା ଦେହରେ ଯାଉଛି।
ଯାହା ଦେହରେ ନ ଯାଉଛି।